ଗାଡ଼ି ଚାଳନା ସହ ଜଡ଼ିତ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ସହ ଆମେ ପରିଚିତ। ତେବେ 1990 ଦଶକରେ ଶେଷ ଭାଗରେ ଉଦ୍ଭାବିତ ସ୍ପିଡ୍ ସ୍କାଏ ଡ୍ରାଇଭିଂକୁ ପୃଥିବୀର କ୍ଷିପ୍ରତମ ଅଣମୋଟର କ୍ରୀଡ଼ାର ସ୍ୱୀକୃତି ମିଳିଛି। ଏଥିରେ ଭାଗ ନେଉଥିବା ପ୍ରତିଯୋଗୀମାନେ ଭୂପୃଷ୍ଠରୁ ପ୍ରାୟ 13,000ରୁ 14,000 ଫୁଟ ଉଚ୍ଚରୁ ବିମାନରୁ ଡେଇଁଲା ପରେ ବିମାନଟି ଯେଉଁ ଦିଗରେ ଯାତ୍ରା କରୁଥାଏ, ତାହାର ବାମକୁ ବା ଡାହାଣକୁ 90 ଡିଗ୍ରୀ ମୋଡ଼ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ତେବେ ପରବର୍ତ୍ତୀ ସମୟରେ ପ୍ରତିଯୋଗୀମାନେ ଯଥାସମ୍ଭବ ଏରୋଡାଇନାମିକ୍ ରହି ଭୂପୃଷ୍ଠ ଆଡ଼କୁ ମୁକ୍ତ ଭାବରେ ଖସିଥାନ୍ତି। ଏହି ପର୍ଯ୍ୟାୟରେ ସେମାନେ ସର୍ବାଧିକ ବେଗରେ ପହଞ୍ଚିଥାନ୍ତି। ଶରୀରର ଓଜନ, ଖସିବାର ଦିଗ ଓ ପାଗ ଉପରେ ନିର୍ଭର କରି ସେମାନେ ଘଣ୍ଟା ପ୍ରତି 500 କିଲୋମିଟର ବା 310 ମାଇଲରୁ ବି ଅଧିକ ବେଗ ଛୁଇଁ ପାରିଥାନ୍ତି। କେବଳ ପୃଥିବୀର ମାଧ୍ୟାକର୍ଷଣ ବଳକୁ ଇନ୍ଧନ ଭାବେ ବ୍ୟବହାର କରି ସ୍କାଏ ଡ୍ରାଇଭରମାନେ ଫର୍ମୁଲା ୱାନ୍ କାର୍ ବେଗକୁ ମଧ୍ୟ ଟପି ଯାଇପାରିଥାନ୍ତି। 2022 ଅକ୍ଟୋବର ମାସରେ ରେକର୍ଡ କରାଯାଇଥିବା ପୁରୁଷ ସ୍କାଏ ଡ୍ରାଇଭରଙ୍କ ସର୍ବାଧିକ ବେଗ ଘଣ୍ଟା ପ୍ରତି 529.77 କିଲୋମିଟର ରହିଥିଲା ବେଳେ ଦ୍ରୁତତମ ମହିଳା ସ୍କାଏ ଡ୍ରାଇଭର ଘଣ୍ଟାକୁ 491.99 କିଲୋମିଟର ବେଗ ହାସଲ କରିପାରିଥିଲେ। ତେବେ ସ୍ପିଡ୍ ସ୍କାଏ ଡ୍ରାଇଭିଂର ମୁଖ୍ୟ କାରକ ପ୍ରତିଯୋଗୀମାନଙ୍କର ଓଜନ ବୋଲି ଅନେକ ବିଶ୍ୱାସ କରିଥାନ୍ତି। ଏହାରି ମଧ୍ୟରେ ସେମାନେ ତଳକୁ ଖସିଲା ବେଳେ ଶ୍ରେଷ୍ଠ ମୁଦ୍ରାରେ ରହିବା ହିଁ ଦ୍ରୁତ ବେଗ ହାସଲ କରିବାରେ ତାଙ୍କୁ ସହାୟକ ହୋଇଥାଏ। ତେବେ ପଦାର୍ଥ ବିଜ୍ଞାନର ତତ୍ତ୍ୱ ଅନୁସାରେ ଜଣେ ତଳକୁ ମୁକ୍ତ ଭାବରେ ଖସିଲା ସମୟରେ ବାୟୁର ପ୍ରତିରୋଧ ବଳ ଓ ମାଧ୍ୟାକର୍ଷଣ ବଳ ସମାନ ହୋଇଗଲେ ସେ ଚୂଡ଼ାନ୍ତ ବେଗ ହାସଲ କରିଥାନ୍ତି, ଅର୍ଥାତ୍ ସେହି ବେଗ ଆଉ ଅଧିକ ବଢ଼ିନଥାଏ। କିନ୍ତୁ ସ୍କାଏ ଡ୍ରାଇଭରଙ୍କ ମତରେ ଚୂଡ଼ାନ୍ତ ବେଗକୁ ବଢ଼ାଇବା ଲାଗି କେତେକ କୌଶଳ ରହିଛି। ସେହି କୌଶଳ କେବଳ ସ୍କାଏ ଡ୍ରାଇଭରମାନେ ଜାଣିଥାନ୍ତି। ତେବେ ଏହି ସ୍କାଏ ଡ୍ରାଇଭିଂ ସମସ୍ତଙ୍କୁ ଦେଖିବା ପାଇଁ ଆକର୍ଷିତ କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।